ମହାରାଜ, ବୋଧହୁଏ ଏ ଶାଗ ଟିକେ ପାଇଗଲେ ମନରେ ଗୋଟେ ଅପୂର୍ବ ଶିହରଣ ସୃଷ୍ଟି ହେଇଥାଏ ଏବଂ ଏଇ ଯେଉଁ ଖେଚୁଡ଼ି ପ୍ରସ୍ତୁତ, କ'ଣ କହିବା, ମହାପ୍ରଭୁ ଖେଚୁଡ଼ି ଖାଇ ଯାତ୍ରା କରିବେ, ଆଉ କିଛି କ୍ଷଣର ଅପେକ୍ଷା। ଖେଚୁଡ଼ି, ଶାଗ ଭଜା, ପୋଟଳ ଭଜା ଏବଂ ଅନେକ କିଛି।
ଏ ଶାଗ ଭଜା, ଏ ଖେଚୁଡ଼ି ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ହେଇଥାଏ, ଗୁପ୍ତ ବୃନ୍ଦାବନରେ ହେଇଥାଏ, ଇଏ ଭାବର ଖେଚେଡ଼ି ହେଇଥାଏ। ଯାହା ସେଦିନର କଥା, ଯେମିତି କରମାବାଇ କଥା କହୁଥିଲେ ଆମର ସେବକ ମହାରାଜ, କରମାବାଇ ସେଦିନ ଠିକ୍ ଗୋଟିଏ ଭାବରେ ଯଶୋଦା ମା ଯେମିତି ପୁଅ ଗୋଚାରଣ କଲାବେଳେ ସକାଳୁ କ'ଣ ଟିକେ ତରତର ହୋଇ ଖାଇବାକୁ ଦେଇଥାଏ, ଠିକ୍ ସେଇଭଳି ଏ ଖେଚେଡ଼ି ଶାଗ ମନେ ପଡୁଛି ସେଇ ଭାବର କଥା। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ଇଏ ଭକ୍ତ ଭାବର ରୋଷେଇ ଆଜି ମା ରାନ୍ଧି ଦେଇଛି। ଏ ରାନ୍ଧିବା ଯୋଉ ଖେଚେଡ଼ି ଆଉ ଏ ଯୋଉ ଶାଗ ହେଇଥାଏ, ଇଏ ସମ୍ପୂର୍ଣ୍ଣ ଭାବର କଥା। ଭାବର କଥା ଯୋଉଠି ହେଇଥାଏ, ଏଠି ସେ ପୁଅ ଖାଇବ, ପୁଅ ପାଇଁ ହିଁ ରୋଷେଇ କରୁଛି, ଭଗବାନ ବୋଲି ଭାବିକି ରୋଷେଇ କରୁନାହିଁ। ଏଠି ଜନ୍ମସ୍ଥାନ, ଜନ୍ମସ୍ଥାନରେ ଭଗବାନକୁ କେହି ଆଉ ଭଗବାନ ଏଠି କେହି କହିବେନି। ଏଠି ଗୋଟିଏ କଥା ଆସିବ ନା ପୁଅ କଥା, ବାତ୍ସଲ୍ୟର କଥା, ସ୍ନେହର କଥା। ତେଣୁ ଏ ସ୍ନେହର କଥାରେ ଅଦା ହେଙ୍ଗୁ ଖେଚେଡ଼ି, ଏ ଶାଗ ଯୋଉ ହେଇଛି, ଏ ଶାଗକୁ ପାଇକି ପ୍ରସାଦେ ସର୍ବଦୁଃଖାନାମ ହାନିରସ୍ୟୋପଜାୟତେ। କଣ କହିବି ଆଜ୍ଞା, ମୁଁ ଦେଖିକି ଆନନ୍ଦ ପାଇସାରିଲିଣି। ପାଇବା ଲୋକ କେତେ ଆନନ୍ଦ ପାଇବ। ମତେ ଲାଗୁଛି କୋଟି କୈବଲ୍ୟ ପାଇଯାଇଛି ଆଜି। ଏ ମହାପ୍ରସାଦ ଦେଖିଲା ବେଳେ ଶାସ୍ତ୍ର ବର୍ଣ୍ଣନ କରିଛନ୍ତି, ଶୁଷ୍କମ ପର୍ଯ୍ୟୁଷିତମ ବାପି ଆନିତ ବା ଦୂରଦେଶତ। କିଏ କେତେବେଳେ ଟିକେ ପାଇବ ବୋଲି ଆଶା ରଖିଛି, ମୁଁ ତାକୁ ପାଉଛି, ଦେଖୁଛି। ଦେଖିକି ଶାସ୍ତ୍ରରେ ଏକଥା ବି ବର୍ଣ୍ଣନ ଅଛି ସ୍କନ୍ଦ ପୁରାଣରେ, ମହାପ୍ରସାଦ ଦର୍ଶନାତ ଭବତ ପୁଣ୍ୟ, ଦର୍ଶନ ମାତ୍ରେ ପୁଣ୍ୟ ହେଇଯାଏ। ଆଜି ଦର୍ଶନ ସଙ୍ଗେ ସଙ୍ଗେ ସ୍ପର୍ଶ ହେଇଛି, ପୁଣି ତାକୁ ଅଧରରେ ସେବନ କରିବାର ସୁଯୋଗ ମିଳିବ ଏ ମହାପ୍ରସାଦ। ତେଣୁ ଏ ମହାପ୍ରସାଦ ଯୋଉ ଗୁଣ୍ଡିଚା ମନ୍ଦିରରେ ଗୁପ୍ତ ବୃନ୍ଦାବନରେ ହେଇଥାଏ, ୟାକୁ ପାଇବା ପାଇଁ ସେଦିନ ଦେବର୍ଷି ନାରଦ ପାଗଳ ହେଇଛନ୍ତି।
ସେ ଅନନ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି, ମହାପ୍ରଭୁଙ୍କର ସେ ଖେଚୁଡ଼ି ଏବଂ ଶାଗ ଭଜାର ଦୃଶ୍ୟ ଆମେ ଦେଖିଲୁ, ମନରେ ଗୋଟେ ଅନେକ ପବିତ୍ରତା ସୃଷ୍ଟି ହେଇଗଲା।
ଅନନ୍ୟ ଦୁର୍ଲଭ ଦୃଶ୍ୟ ଆପଣ ଆମକୁ ଦେଖେଇଲେ ମଧୁସୂଦନ, ଆମକୁ ମଧ୍ୟ ଇଏ ସୌଭାଗ୍ୟ ମିଳିଲା, ଆପଣ ମଧ୍ୟ ଆମକୁ ଦେଖେଇଲେ। ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ।